ସେପଟେ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଥାନା ଗଙ୍ଗାସାଗର ଗାଁରେ ଗୁଳିକାଣ୍ଡ। ଗୁଳିକାଣ୍ଡରେ ଗାଁର ନବୀନ ମେହେର ଗୁରୁତର ଆହତ ହୋଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ନବୀନ ଘରେ ଶୋଇଥିବା ବେଳେ ଦୁଇ ଜଣ ଦୁର୍ବୃତ୍ତ ନିଜକୁ ମାଓବାଦୀ ବୋଲି କହି ତାଙ୍କ ବାକ୍ସର ଚାବି ମାଗିଥିଲେ। ତେବେ ନବୀନ ଦୁର୍ବୃତ୍ତଙ୍କ ନିକଟତର ହେବାକୁ ଚେଷ୍ଟା କରିବା ବେଳେ ଦୁର୍ବୃତ୍ତମାନେ ତାଙ୍କ ଉପରକୁ ଗୁଳି ଚଳାଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ନବୀନଙ୍କୁ ଗୁରୁତର ଅବସ୍ଥାରେ ପାଟଣାଗଡ଼ ଉପଖଣ୍ଡ ଡାକ୍ତରଖାନା ଓ ପରେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ବଲାଙ୍ଗୀର ଟାଉନ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। 12 ବର୍ଷ ତଳେ କିଛି ଦୁର୍ବୃତ୍ତ ନବୀନଙ୍କ ସାନ ଭାଇ ପୂର୍ଣ୍ଣଚନ୍ଦ୍ର ମେହେରକୁ ଘରୁ ଅପହରଣ କରି ନେଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ତାଙ୍କ କୌଣସି ଖୋଜ ଖବର ମିଳିନାହିଁ। ସେପଟେ ଗୁଳିକାଣ୍ଡ ପରେ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି।
ମୁଇଁ ମାଓବାଦୀ ବାଲା ଆରୁ ତୁଇ ଖଟେ ଶୋଇଥା, ଖଟରୁ ଉଠନି ଆରୁ ଚାବି ଦେ ବାକସର ବାଲା। ଯେତେବେଳେ ମୁଇଁ ତାର ମାନେ ନିକେ କାଇଁ ଯେ ଦେମି ବୋଇଲି ଆର୍ ଉଠି ପକାଲି ଆର୍ ଟିକେ ଇଆଡ଼କେ ତାର ପାଖକେ ଆସିଲା ବାଇ କଲି, ଦେଖିଲି କେତେ ଲୋକ ଅଛନ୍ କି କାଣା ବୋଲିକରି ଯେ ଏକଲା ଥିଲା। ତାପରେ ଯେତେବେଳେ ଟିକେ ପାଖକେ ଗଲା ବାଇ କଲି ନିକେ ସେ ମୋତେ ଆଗକେ ବଡ଼ ନି ବଡ଼, ଆଗକେ ନି ବଡ଼ ବୋଇଲା ଆରୁ ତାର ମାନେ ବନ୍ଧୁକ ଧରିଥିଲା ନ ଆର୍ ଲାଷ୍ଟକେ ମାରି ଏକା ଦେଲା ଆର୍ ପଲେଇ ଗଲା।